ଆଜି ଚାଲନ୍ତୁ ସାଗୁ ଦାନାରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଏଇଟା ବନେଇବା ବହୁତ ହିଁ ସହଜ। ବହୁତ ହିଁ କମ୍ ସମୟରେ ଏଇଟା ବନିବ। ଏଇଟା ଘରେ ଘରେ ସମସ୍ତେ ବନେଇ ପାରିବେ। ଏକଦମ ହେଲ୍ଦି ବ୍ରେକଫାଷ୍ଟ, ଖାଇବା ପାଇଁ ବି ମଜାଦାର, ବହୁତ ହିଁ ଭଲ, ଦେହ ପାଇଁକି ବହୁତ ଭଲ ସାଗୁଦାନା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଫ୍ କପ୍ ପାଖାପାଖି ସାଗୁ ଦାନା ନେଇଛି। ଏଇଟାକୁ ପାଣିରେ ଏବେ ବତୁରେଇ ଦେବା 15 ମିନିଟ୍ ପାଇଁ। 15 ମିନିଟ୍ସ ୟାକୁ ପାଣିରେ ବତୁରେଇ ଦେବା। ଏଠି ନଡ଼ିଆକୁ ମୁଁ ଏମିତି କୋରିକି ନେଇଛି। ୟାକୁ ଫାଷ୍ଟ ଟିକେ ଭାଜିଦେବା କଡ଼େଇରେ। କଡ଼େଇ ଏଇଠି ଗରମ ହେଇଯାଇଛି। ଏଇଠି ମୁଁ ନଡ଼ିଆକୁ ପକାଇ ନେଉଛି। ନଡ଼ିଆକୁ ଏମିତି ଟିକେ ଗରମ କଡ଼େଇରେ ହାଲକା ଫ୍ରାଏ କରିନେବା। ଏବେ ମୁଁ ଏଠି 1 କପ୍ କ୍ଷୀର ମିଶାଇ ନେଉଛି। ଏବେ ମୁଁ ଏଠି 1 ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରୁଛି। ଏବେ ମୁଁ ଏଠି ଚିନିକୁ ଆଡ଼୍ କରିବି। ଚିନି ମୁଁ ଏଇଠି ହାଫ୍ କପ୍ ପାଖାପାଖି ନେବି, ମାନେ 3 ଚାମଚ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଠି ସାଗୁଦାନାକୁ ମିଶାଇ ଦେବି। ୟାକୁ ମୁଁ 15 ମିନିଟ୍ ପରେ ତାକୁ ଭଲ ଭାବରେ ଧୋଇକି ଗୋଟେ ଷ୍ଟ୍ରେନରରେ ଛାଣି ନେଇଥିଲି। ୟାକୁ ଏବେ ସାଗୁଦାନାକୁ ମିଶାଇକି ୟାକୁ ଭଲ ଭାବରେ ଏଠି ମିକ୍ସ କରିନେବା। ସାଗୁଦାନା ବି ଏଠି ଫୁଟି ଯାଇଛି। ତାକୁ ଏତିକି ବହଳିଆ ଥିବ, ଗ୍ୟାସକୁ ବନ୍ଦ କରିଦେବେ। ତାପରେ ୟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ୟାକୁ ସର୍ଭ କରିନେବେ। ଏଇଟା ଦେହ ପାଇଁକି ବହୁତ ହିଁ ହେଲ୍ଦି ଆଉ ବହୁତ ଇଜି ଏଇଟା ବନେଇବା, ସମସ୍ତେ ବନେଇ ପାରିବେ। ଏମିତି ଘରେ ବନାନ୍ତୁ। କେମିତି ବନୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ଭାବରେ ଆଉ କିଛି ନୂଆ ରେସିପି ଦେଖିବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।